କାର ଉପରେ ଓଲଟି ପଡ଼ିଲା ଚୂନ ବୋଝେଇ ଟ୍ରକ୍। କଟକ ବାଲିକୁଦା ଛକରେ ଘଟିଛି ଏଭଳି ଦୁର୍ଘଟଣା। କିଛି ସମୟ ପାଇଁ ରାସ୍ତାରେ ଯାତାୟାତ ହେଲା ବାଧାପ୍ରାପ୍ତ। ଘଟଣାସ୍ଥଳରେ ସଦର ଥାନା ପୁଲିସ ପହଞ୍ଚି କରିଲେ ଉଦ୍ଧାର କାର୍ଯ୍ୟ। ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ରହିଥିବା ସୂଚନା ମିଳିଛି। ତେବେ ଏହି ଦୁର୍ଘଟଣାରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ଆସିଛି। କୁହାଯାଉଛି, ଟ୍ରକ୍ଟି ଆସୁଥିବା ସମୟରେ ହଠାତ୍ କାର ଉପରେ ଓଲଟି ପଡ଼ିଥିଲା। କାର ଭିତରେ କେବଳ ଡ୍ରାଇଭର ଥିଲେ। ସ୍ଥାନୀୟ ଲୋକ ପୁଲିସଙ୍କ ସହାୟତାରେ କାର ଭିତରୁ ଡ୍ରାଇଭରକୁ ଉଦ୍ଧାର କରାଯାଇଛି। ତେବେ ସେ ସୁରକ୍ଷିତ ଥିବା ସୂଚନା ରହିଛି। ସେପଟେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ପାଇଁ କାର୍ଯ୍ୟ ଜାରି ରଖିଛନ୍ତି। ତେବେ କେଉଁ କାରଣରୁ ଦୁର୍ଘଟଣା ଘଟିଛି, ତାହାର ତଦନ୍ତ କରୁଛି ଏବେ ପୋଲିସ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।